ଅଧାରୁ ହାତ ଛାଡିଦେଲେ ୱାସିମ ଜାଫର, ଓଡିଶା ଛାଡି ବାଂଲାଦେଶ କ୍ରିକେଟ ବୋର୍ଡରେ ସାମିଲ ହେବା ନେଇ ଚର୍ଚ୍ଚା। ଭାରତୀୟ ଟିମର ପୂର୍ବତନ ଖେଳାଳି ୱାସିମ ଜାଫର, ଯିଏକି ବର୍ତ୍ତମାନ ଓଡିଶା ଦଳର କୋଚ୍ ରହିଛନ୍ତି। 2 ବର୍ଷ ପାଇଁ ଚୁକ୍ତି ହୋଇଥିବା ଏହି ପଦବୀକୁ କିନ୍ତୁ ଏବେ ଅଧାରୁ ଛାଡ଼ିବାକୁ ଯାଉଛନ୍ତି ଜାଫର। 2 ବର୍ଷ ପୂରା ହେବାକୁ ଆଉ ଗୋଟିଏ ବର୍ଷ ଥିବା ବେଳେ ଜାଫର ଏବେ ବାଂଲାଦେଶ କ୍ରିକେଟ ବୋର୍ଡରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ବାଂଲାଦେଶ ଅଣ୍ଡର-19 ଟିମର କୋଚ୍ ଭାବେ ସେ ଦାୟିତ୍ୱ ନେଇପାରନ୍ତି ବୋଲି କୁହାଯାଉଛି। ବାଂଲାଦେଶ ସାମ୍ବାଦିକ ଏମ୍ଏମ୍ କେୟାର୍ସଙ୍କ କହିବା ଅନୁସାରେ ୱାସିମ ଜାଫର ବାଂଲାଦେଶ ଅଣ୍ଡର-19 ଟିମର କୋଚ୍ ଭାବେ ଦାୟିତ୍ୱ ନେବେ। ବାଂଲାଦେଶର ଯୁବ ଖେଳାଳିଙ୍କୁ ରଣନୀତି ଏବଂ କୌଶଳ ମଧ୍ୟ ଶିଖାଇବେ। ସେ ଏନେଇ ବାଂଲାଦେଶ କ୍ରିକେଟ ବୋର୍ଡ ସହ ସମ୍ପର୍କରେ ମଧ୍ୟ ରହିଥିଲେ। ଓଡ଼ିଶା ଦଳର କୋଚ୍ ହେବା ପୂର୍ବରୁ ଜାଫର 2019 ମସିହାରେ ବାଂଲାଦେଶ କ୍ରିକେଟ ବୋର୍ଡର ଏକାଡେମୀରେ ପରାମର୍ଶଦାତା ଭାବେ କାମ କରିସାରିଛନ୍ତି। କେବଳ ସେତିକି ନୁହେଁ, ସେ ବାଂଲାଦେଶ ଟିମର ମଧ୍ୟ ପରାମର୍ଶଦାତା ରହିଥିଲେ। ଏବେ ପୁଣି ସେ ବାଂଲାଦେଶ ବୋର୍ଡକୁ ଫେରିବାକୁ ମନ ବଳାଇଛନ୍ତି। ୱାସିମ ଜାଫର ବାଂଲାଦେଶ ବୋର୍ଡରେ ସାମିଲ ହେବା ପରେ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। 2 ବର୍ଷ ପାଇଁ ଓଡ଼ିଶାରେ କୋଚ୍ ଭାବେ ରହିବାକୁ ଚୁକ୍ତି ହୋଇଥିବା ବେଳେ କେମିତି ଅଧାରୁ ଓଡ଼ିଶା ଛାଡ଼ିବେ ଜାଫର? ତାଙ୍କ ପରେ ଓଡ଼ିଶାର କୋଚ୍ ଦାୟିତ୍ୱ କାହାକୁ ଦିଆଯିବ?